ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। My dear Punu, କେତେ କଷ୍ଟ ସହିବ ତମେ, କେତେ? ତମ କଷ୍ଟ ଦେଖିକି ନା ମତେ ବି ଭାରି କଷ୍ଟ ହଉଛି। ଆରେ ମୁଁ ସେଇଥିପାଇଁ ତ ସବୁବେଳେ ଚେଷ୍ଟା କରୁଛି ଏ କଷ୍ଟରୁ ମୁକ୍ତି ଦବା ପାଇଁ। ତମ ଜୀବନଟା ନା ବହୁତ ଟାଣ, ଯାଉ ହିଁ ନାହିଁ। ବଟ୍ ଆଜି ଯିବ। ପ୍ରଭୁଙ୍କର ଦୁଇ ବୁନ୍ଦା ପାଦୁକା ପାଇସାରିବା ପରେ ତମେ ମାୟା ମୋହର ସଂସାର ଛାଡ଼ିବ। ୟେସ୍ ମାଇ ଡିଅର ୱାଇଫ, ମୁଁ ତମକୁ ବହୁତ ଭଲ ପାଏ। I love you, I love you, I love you. ତମକୁ ନା ଆଜି ମୋର ଗୋଟେ ସିକ୍ରେଟ କହୁଛି, ଓକେ? ଏ ପାଦୁକାରେ ଆଜି ମୁଁ ପଏଜନ ମିଶେଇଛି, ଆଉ ଆଜି ୟାକୁ ତମେ ପିଇବ। ପିଇବ। ମାଇ ଡିଅର ୱାଇଫ ପୁନୁ, ଏବେ ତମେ ଆଖି ବନ୍ଦ କରି ପ୍ରଭୁଙ୍କର ଦୁଇ ବୁନ୍ଦା ପାଦୁକା ଟିକେ ପାଇଦିଅ, ତାପରେ ଦେଖିବ ରାମ ନାମ ସତ୍ୟ ହେ, I mean ଶାନ୍ତି। ଆ କର, ଆ କର, ନାଇଁ ନାଇଁ, ଆ ଆ ଆ, ଆରେ ଆରେ, ଆ କର, ଆ କର, ଆ କର, ଆ ଆ କର, ଆ କର, ଆ କର, ଆ କର, ଆରେ ଆରେ ଆରେ, ଆ କର, ଆ କର, ଆ କର, ଆ କର, ଆ କର, ପ୍ଲିଜ, ଟିକେ ଟିକେ ଟିକେ, ପାଦୁକା ଶାନ୍ତି, ଆ କର, ଆ କର।
ମିଲନ, ତୁମେ ଏଠି କ'ଣ କରୁଛ?
ନଥିଙ୍ଗ, ନଥିଙ୍ଗ। ଏ ଯେ ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି, ପୂଜକ ପାଦୁକା ଦେଇଥିଲେ ତ ମୁଁ ସେଇଟା ପୁନମକୁ ପିଇବା ପାଇଁ ଆଣିଥିଲି।
Actually what? ମୋ ବିନା ପରମିଶନରେ ତମେ ତାଙ୍କୁ କିଛି ବି ଖାଇବା ପାଇଁ ଦେଇପାରିବନି।
ଏ ଯେ ସିଏ ମୋ ୱାଇଫ୍, ସେ କେମିତି ଜଲ୍ଦି ଠିକ୍ ହେଇଯିବେ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପୂଜା କରିକି ପାଦୁକା ଆଣିଛି। ତାଙ୍କ ପାଇଁ ଯଦି ମୋତେ କିଛି ନ କରିବାକୁ ଆପଣ କହିବେ ତାହେଲେ ମୁଁ କ'ଣ କରିବି, କୁଆଡ଼େ ଯିବି ଆପଣ କୁହନ୍ତୁ?
ଓକେ, ବଟ୍ ପୁନମ ପିଇବା ପୂର୍ବରୁ ତାକୁ ଆଗ ତମେ ପିଅ। କହିଲି ନା ତମେ ପିଅ।
ଏ ଯେ ମୁଁ ୟାକୁ ନିଜେ ମନ୍ଦିରରୁ ପୂଜା କରିକି ଆଣିଛି, ମୁଁ କ'ଣ ପାଇଁ ପିଇବି?
ସୋ କ'ଣ ହେଲା? ତମେ କ'ଣ ପାଇଁ ପିଇ ପାରିବନି? କ'ଣ ସିଏ ବିଷ ନୁହେଁ ନା? ଦେନ୍ ପିଅ।
ଓ ନୋ, ନର୍ମାଲ ପଏଜନ ହେଇଥିଲେ ମୁଁ ଏଠି ପିଇଲା ପରେ ବାହାରକୁ ଯାଇ ବାନ୍ତି କରି ବାହାର କରିଦେଇଥାନ୍ତି। ହେଲେ ଇଏ ଏମିତିକା ପଏଜନ ଯେ ଡାଇରେକ୍ଟ ମୃତ୍ୟୁ, ପାଟିରେ ଦଉ ଦଉ ମଣିଷ ମରିଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ମିଲନ, ମୁଁ ତମକୁ କହୁଛି ପିଅ।
ଏ ଯେ ମୁଁ ପାଦୁକା ଯେତିକି ଆଣିଛି ମୁଁ ଯଦି ପିଇଦେବି ତାହେଲେ ସରିଯିବ, ପୁନମଙ୍କ ପାଇଁ ଆଉ କିଛି ରହିବନି।
ଓକେ, ପୁନମଙ୍କ କଥା ଛାଡ଼, ତମେ ଏସବୁ ତାଙ୍କୁ ଠିକ୍ କରିବା ପାଇଁ କରୁଛ ନା? ତାହେଲେ ମୋତେ ଦିଅ, ମୁଁ ତାଙ୍କ ପାଇଁ ପିଇ ଦେଉଛି। ଦିଅ, କହିଲି ନା ଦିଅ।
ଏ ଯେ
ମୁଁ ଆପଣଙ୍କୁ ଏଇଟା କେମିତି?
କହିଲି ନା ଦିଅ।
ଓ ଗଡ୍, ଏସବୁ କଣ ହଉଛି? ଯଦି ଏଜେ ଜାଣିଯିବେ ତାହେଲେ ମୁଁ ଏ ରୁମରୁ ଆଉ ବଞ୍ଚିକି ବାହାରି ପାରିବିନି। ଦେବି? ହଁ, ଇଏ ହିଁ ମୋର ପ୍ରଥମ ଶତ୍ରୁ। ହେ, ପିଇକି ମରୁ।
ମୁଁ ତମକୁ ବାରମ୍ବାର ମାଗି ପାରିବିନି, ଦିଅ। Just give it to me. ତମେ କଣ କଲ? What is this?
Sorry, actually ମୁଁ thank you କହିବା ପାଇଁ ଆସିଥିଲି।
ତମେ thanks କହିବା ପାଇଁ ଆସିଥିଲ, କିନ୍ତୁ ସରି କହୁଛ, ଆଉ ତା ରିଜନ ହଉଛି ତମେ ଭୁଲ କଲ। ଷ୍ଟୁପିଡ।
ଭାବିଥିଲି ତମେ ମରିଯିବ, ହେଲେ ସେତିକି ବି ହେଲାନି, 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 ହେଲାନି।
ମା, ତମେ ଖାଉନ କଣ ପାଇଁ? ଖାଅ।
ଭୋକ ନାହିଁ। ମୋ ଝିଅ ମାନିନୀ ମୋ ସାଙ୍ଗରେ କଥା ହଉନି। ମୁଁ ତାକୁ ଯେତେ ଫୋନ କଲେ ବି ସେ ଫୋନ କାଟି ଦଉଛି। ମୋର ସେଦିନ କଣ ହେଇଥିଲା କେଜାଣି? ମୁଁ ଜାଣିଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଆଉ ମାନିନୀ ସେଇ କଥାକୁ ଧରିକି ବସିଛି। ପିଲାବେଳୁ କେତେ କଷ୍ଟରେ ମା ପରି ମୁଁ ତାକୁ ବଡ଼ କରିଛି, କିନ୍ତୁ ସେ ସବୁ କିଛି ଭୁଲିଗଲା।
ଓହୋ ମା, ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ମୁଁ ମୋ ଦିଦିକି ବହୁତ ଭଲସେ ଜାଣିଛି। ତମେ ଦିଦିକି ଯେତିକି ଭଲ ପାଅ, ଦିଦି ବି ତମକୁ ଠିକ ସେତିକି ଭଲ ପାଏ। ଆଚ୍ଛା ଠିକ ଅଛି, ଯଦି ତମେ କହୁଛ ଦିଦି ରାଗିଛି, ତାହେଲେ ଏ କଥାର ସମାଧାନ କେବଳ ଜଣେ କରିପାରିବେ, ସିଏ ହେଲେ ଜିଜୁ। ମୁଁ ଏବେ ଜିଜୁଙ୍କୁ କଲ୍ କରୁଛି, ସିଏ ତମ ସହିତ ଦିଦିର କଥା କରିଦେବେ।
ହଁ, ଏ କାମ କେବଳ ଏଜେ ହିଁ କରିପାରିବେ। ବାह, ତୁ ତ ମୋର ସବୁ କାମ ସହଜ କରିଦେଲୁ କବିତା। ସବୁ କିଛି ତୋ ପ୍ଲାନ୍ ଅନୁସାରେ ଯାଉଛି।
ହ୍ୟାଲୋ,
ମୁଁ ସିଦ୍ଧି କହୁଛି।
I no, କୁହ।
ସରି ଜିଜୁ, ତମକୁ ମୁଁ ଡିଷ୍ଟର୍ବ କଲିନି ତ?
ନା ନା, କୁହ।
କଥା କଣ କି ଜିଜୁ?
ହ୍ୟାଲୋ ଏଜି।
କଣ ହେଇଛି? ଆପଣ କାନ୍ଦୁଛନ୍ତି?
ଛୋଟ ପିଲା ଥିଲାବେଳେ ଯେତେବେଳେ ହାତରେ ଖଣ୍ଡେଇ ଯାଉଥିଲା, ହୋମୱାର୍କ ନ କଲେ କେହି କିଛି କହିବେନି ବୋଲି ଭାବିକି ବହୁତ ଖୁସି ଲାଗୁଥିଲା। ହେଲେ ଏବେ ମଣିଷ ଟିକେ ଶାନ୍ତିରେ ସିରିଏଲ ବି ଦେଖିପାରୁନି। ସେ ଯାହା ବି ହଉ, ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟାର ସୁନା ଝିଅ ସିରିଏଲ ଯେମିତି ହେଲେ ବି ଦେଖିବି। ମୁଁ ଏବେ ସିରିଏଲ ଦେଖିବି, ସୋ ଆପଣ ଏଠୁ ଯାଆନ୍ତୁ।
ମାନିନୀ।
ସରି ସରି, ମୁଁ ଭାବିଲି ଆଉ କିଏ।
ମୋ ଦେହ ଭଲ ନାହିଁ, ତାପରେ ପୁଣି ମୋ ହାତ ବି ପୋଡ଼ିଯାଇଛି, ସେଇଥିପାଇଁ ଆପଣ ନିଜ ପାଇଁ ଖାଇବା ନେଇକି ଆସିଛନ୍ତି।
ମୁଁ ମୋ ପାଇଁ ଖାଇବା ନେଇକି ଆସିନି, ତମେ ଏପର୍ଯ୍ୟନ୍ତ ଖାଇନ, ସେଥିପାଇଁ ତମ ପାଇଁ ନେଇକି ଆସିଛି। ବସ।
ଏମିତିରେ ବି ଆଜି ଘରେ ପୂଜା, ଆପଣ ମୋ ପାଇଁ ଖାଇବା ନେଇକି କ'ଣ ପାଇଁ ଆସିଲେ? ମୁଁ ଖାଇବିନି।
ତମକୁ ମେଡ଼ିସିନ ଖାଇବାର ଅଛି, ଯଦି ଖାଇବନି ତାହେଲେ ମେଡ଼ିସିନ କେମିତି ଖାଇବ?
କିନ୍ତୁ ଏ ଯେ
ନୋ,
ତୁ ଅସରନ୍ତି ବାଟ
ତମ ପରମିସନ୍ ନେଇ ତମକୁ ଖୁଆଇବା ପାଇଁ ଆସିଲି। ଖାଇବା ନେଇକି ଆସିଛି, ସେ ଚୁପଚାପ ଖାଅ। ମୁଁ କ'ଣ ସବୁବେଳେ ତମ ପାଇଁ ଖାଇବା ନେଇକି ଆସେ? ତମ ହାତ ପଡ଼ିଯାଇଛି, ସେଇଥିପାଇଁ ତମକୁ ଖୁଆଇବା ପାଇଁ ଆସିଛି। ସୋ ନାଟକ ନ କରି ଚୁପଚାପ ଖାଅ, ମୁଁ ଯିବି, ମୋର କାମ ଅଛି। ମା କର।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନି, ମୁଁ ଜାଣିଛି ତମେ ଘରକୁ ଆଉ ମୋ ମାଆଙ୍କୁ ବହୁତ ଭଲ ପାଅ, କିନ୍ତୁ ଏମିତି କାମ ନେକ୍ସଟ ଟାଇମ୍ରୁ କେବେ ବି କରିବନି, କାରଣ ମୋ ମାଆଙ୍କ ମନ ଦୁଃଖ ହେଉଛି। ତମକୁ କଷ୍ଟ ହେଲେ ମୋ ମାଆଙ୍କୁ କଷ୍ଟ ହେବ, ଆଉ ମୋ ମାଆଙ୍କୁ କଷ୍ଟ ହେଲେ ମୋତେ କଷ୍ଟ ହେବ।
ମତେ କଷ୍ଟ ହେଲେ କ'ଣ ଆପଣଙ୍କୁ କଷ୍ଟ ହବନି?
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ମୁଁ ତମ ପାଇଁ ଆଉ ଟିକେ ନେଇ ଆସୁଛି।
ନା ନା, ଥାଉ, ମୋ ପେଟ ପୁରା ପୁରିଗଲା।
ଠିକ୍ ଅଛି, ମେଡ଼ିସିନ ଖାଇ ରେଷ୍ଟ ନିଅ।
ଢଳ ବର୍ଷା ତତେ ରଖିପାରେ ନା ମନେ।
ଗାଳି ଦେଲି ବୋଲି ରାଗିବନି କି ମନ ଦୁଃଖ କରିବନି। ଛୋଟ ପିଲାମାନେ ଯେତେବେଳେ ନ ଖାଆନ୍ତି ସେତେବେଳେ ତାଙ୍କୁ ଏମିତି ଖୁଆଯାଏ, ସେଥିପାଇଁ ମୁଁ ତମ ସାଙ୍ଗରେ ଏମିତି ବିହେଭ୍ କଲି। ହଁ, ଆଉ ଗୋଟେ କଥା, 4ଟା ବେଳେ ମୋର ତମ ସାଙ୍ଗରେ କିଛି କଥା ଅଛି, ସୋ ମୋତେ ଟିକେ ଟାଇମ୍ ଦେବ।
ଟାଇମ୍? ମୁଁ ଆପଣଙ୍କୁ ଆଜି ଯାଏଁ ଟାଇମ୍ ମାଗୁଥିଲି, ହେଲେ ଆଜି ଆପଣ ମୋତେ ଟାଇମ୍ ମାଗୁଛନ୍ତି। କ'ଣ ପାଇଁ ଟାଇମ୍ ମାଗୁଛନ୍ତି ମୁଁ ସେ କଥା ଜାଣିପାରେ କି?
ତମକୁ ହସ୍ପିଟାଲ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ।
ଇସ୍, ସାରିଦେଲା ରେ।
ରେଡ଼ି ହେଇକି ଥିବ, ଓକେ?
ଇଞ୍ଜେକ୍ସନ? ନା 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 ନା, ମୁଁ ଇଞ୍ଜେକ୍ସନ ନେବିନି। ଏ ଯେ ଯେତେବେଳେ ଏତେ ଭଲରେ କଥା ହଉଥିଲେ ମୋର ସେତେବେଳେ ହିଁ ବୁଝିଯିବା ଉଚିତ ଥିଲା ଏ ନାଟକରେ କିଛି ନା କିଛି ଗୋଟେ ଟୁଇଷ୍ଟ ଅଛି। ନା, ମୁଁ ଇଞ୍ଜେକ୍ସନ ନେବିନି ମାନେ ନେବିନି।
ସିଦ୍ଧି, ଯାହା ହଉ ତମକୁ ଦେଖିବା ପାଇଁ, ତମ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହଉଥିଲା। ସତରେ ମୁଁ ବହୁତ ଖୁସି।
ମିଲନ, ମୁଁ କିନ୍ତୁ ତମକୁ ଖୁସିରେ କଲ୍ କରୁନି, ମୁଁ ବହୁତ ଟେନସନରେ ଅଛି ମିଲନ। ତମେ ପ୍ଲିଜ ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣିବ କି?
ସିଓର।
ପ୍ରତିଦିନ ନୂଆ ନୂଆ କ୍ୟାଣ୍ଡିଡେଟ୍ ମତେ ଦେଖିବା ପାଇଁ ଆସୁଛନ୍ତି। ମା ବାପା ତ ମୋ ବାହାଘର ପାଇଁ ପୁରାପୁରି ବ୍ୟସ୍ତ ହେଇଗଲେଣି। ଏସବୁ ମଝିରେ ମୁଁ ଫସି ଯାଇଛି ମିଲନ। ମୋ ସିଚୁଏସନ ଏବେ ବହୁତ ଖରାପ ଅଛି।
ବାह, ଇଏ ତ ମୋ ପାଇଁ ଗୁଡ୍ ନ୍ୟୁଜ୍। ଲଡ୍ଡୁ ନିଜେ ମୋ ପାଟି ପାଖକୁ ଆସୁଛି। ୱାଓ, ଖା ଖା ବୋଲି କହୁଛି।
ଜାଣିଛି, ଜାଣିଛ, ତମେ ଏଇଥିପାଇଁ ଫୋନ୍ କରିଛ ଯେ ତମ ବାବା ମାମାଙ୍କ ମନରେ କଷ୍ଟ ଦେବା ପାଇଁ କି ତମ ପ୍ରୋବ୍ଲେମ ବଢ଼େଇବା ପାଇଁ ମୁଁ ଆଉ କେବେ କଲ୍ କରିବିନି। ଫାଇନାଲି ତମେ ମୋ ସହିତ ସମ୍ପର୍କ କାଟିବାକୁ ଚାହୁଁଛ, ସେୟା ତ?
ସେ କଥା ନୁହଁ ମିଲନ।
ସେ କଥା ନୁହଁ ଯଦି ଆଉ କ'ଣ ସିଦ୍ଧି?
ମିଲନ, ମୁଁ ତମକୁ ଭୁଲି ପାରୁନି, ମୁଁ ତମକୁ ବହୁତ ମିସ୍ କରୁଛି ମିଲନ। ଏପଟେ ମା ବାବାଙ୍କୁ କ'ଣ କହିବି କିଛି ବି ରାଇଟ୍ ଡିସିଜନ ନେଇପାରୁନି। ମୁଁ ବହୁତ ଟେନସନରେ ଅଛି ମିଲନ,
ସିଦ୍ଧି, ସିଦ୍ଧି, ତମେ ଟିକେ ମୋ କଥା ଶୁଣ। ତମର ମୋ ଉପରେ ବିଶ୍ୱାସ ଅଛି ନା? ତମେ ମତେ ବିଶ୍ୱାସ କର ନା?
ବହୁତ ମିଲନ।
ବାସ୍, ତମ ମୁହଁରୁ ମୁଁ ଏତିକି ଶୁଣିବାକୁ ଚାହୁଁଥିଲି। ସିଦ୍ଧି, ଏବେ ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ।
ମା, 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 ପ୍ଲିଜ ମତେ ରକ୍ଷା କରନ୍ତୁ ମା, ପ୍ଲିଜ ମତେ ରକ୍ଷା କରନ୍ତୁ, ପ୍ଲିଜ।
ଆରେ ମାନିନୀ, କଣ ହେଇଛି? ଆଉ ତୁ ଏମିତି ଡରିଲା ପରି କଣ ପାଇଁ ଲାଗୁଛୁ? କଣ ହେଇଛି କହ।
ମା, ସିଏ ମତେ ହସ୍ପିଟାଲ ନେଇକି ଯିବେ ବୋଲି କହୁଛନ୍ତି ଇଞ୍ଜେକ୍ସନ ଦବା ପାଇଁ। ମା, ଆପଣ ନିଜେ କୁହନ୍ତୁ, ଏତିକି ଟିକେ ହେଇଛି, ସେଇଥିରେ କଣ ଇଞ୍ଜେକ୍ସନ ଦବା ନିହାତି ଦରକାର?
ଉଠ ଉଠ।
ମା, ମା, ମୁଁ ଇଞ୍ଜେକ୍ସନ ନେବିନି, ଇଞ୍ଜେକ୍ସନକୁ ମତେ ଭାରି ଡର ଲାଗେ। ମା, ଆପଣ ମତେ ରକ୍ଷା କରନ୍ତୁ ମା, ପ୍ଲିଜ।
ଏଇ ଛୋଟିଆ କଥା ପାଇଁ ତୁ ଏତେ ନାଟକ କରୁଛୁ?
ମାନିନୀ, ତୋ କାମକୁ ନୁହଁ।
ମୁଁ ତ ଭାବିଲି ଆଉ କିଛି ହେଇଗଲା ବୋଲି।
କ'ଣ ହେଇଛି? ମୋ ନାଁରେ କ'ଣ ମାଙ୍କ ପାଖରେ କମ୍ପ୍ଲେନ୍ କରୁଛ?
ନା, ମାନେ ମୁଁ ଆଉ କଣ କରିଥାନ୍ତି ଆପଣ କହୁନାହାନ୍ତି? ଏ ଘରେ କେବଳ ଜଣେ ଲୋକ ଯିଏ ମୋର ସବୁ କଥା ଶୁଣନ୍ତି ଆଉ ବୁଝନ୍ତି। ମୁଁ ତାଙ୍କୁ କହିବିନି ତ ଆଉ କାହାକୁ କହିବି? ମା, ଆପଣ ଦେଖୁଛନ୍ତି ତ, ଆପଣଙ୍କ ଆଗରେ ସେ ମତେ କେମିତି ଡରଉଛନ୍ତି।
ମାନିନୀ, ୟାକୁ ଡରେଇବା କୁହନ୍ତିନି, ୟାକୁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା କୁହନ୍ତି। ତୋ ପ୍ରତି ଅଭିର ସେତିକି ଭଲ ପାଇବା ଅଛି ବୋଲି ଆଉ ତୋ ହାତ କେମିତି ସେପ୍ଟିକ୍ ନ ହେଇଯାଉ ସେଇଥିପାଇଁ ସେ ଚାହୁଁଛି ଯେ ତୁ ତା ସାଙ୍ଗରେ ଯା। ସେଥିପାଇଁ ତୁ ଆଉ ନାଟକ ନ କରି ଚୁପଚାପ ତା ସାଙ୍ଗରେ ଯା।
ଓ ମା ପୁଅ ଦି ଜଣ ମିଶିକି ତାହେଲେ ମତେ ଇଞ୍ଜେକ୍ସନ ଦେବା ପାଇଁ ପ୍ଲାନ୍ କରିଛନ୍ତି। ଠିକ ଅଛି, ଠିକ ଅଛି, ଆପଣମାନେ ଦେଖିବେ ମୋର ବି ଦିନ ଆସିବ, ଅପନା ଟାଇମ ଆଏଗା। ଆପଣ ଆଗରେ ଚାଲନ୍ତୁ, ମୁଁ ଯାଉଛି।
ଅଭି, ଇଏ ସେମିତିରେ ଯିବନି, ୟାକୁ ତୁ ତୋ ଷ୍ଟାଇଲରେ ନେଇକି ଯା।
Come on, let's go.
ତୁ ଖରା ମୁଁ ଛାଇ,
ମିଲନ, ମିଲନ, ତମେ ଏଠି କ'ଣ ପାଇଁ ଆସିଛ? ଯଦି ତମକୁ ଏଠିକି ଦେଖିଦବ ତାହେଲେ କେତେ ବଡ଼ ପ୍ରୋବ୍ଲେମ ହବ ତମେ ଜାଣିଛ ତ? ମିଲନ, ସିଚୁଏସନ କ'ଣ ତମେ ଜାଣି ସାରିବା ପରେ ବି ଏଠିକି ଆସିଛ? ଶୁଣ, ତମେ ଏବେ ଏଠୁ ଯାଅ, ମୁଁ ତମକୁ ବାହାରେ କୋଉଠି ଦେଖା କରିବି।
ଜମା ବି ଯିବିନି।
ମିଲନ, ତମେ
ଟିକେ ଭଲ କି ଦେଖିବାକୁ ଦିଅ ନା। ମୁଁ ସତ କହୁଛି ସିଦ୍ଧି, ତମକୁ ନ ଦେଖିନା ମୁଁ ମୋଟେ ରହିପାରୁନି। ଆଜି ମୁଁ ଏଠୁ କୁଆଡ଼େ ବି ଯିବିନି।
ଓ ହୋ ମିଲନ, ଆସିଲ, ଭିତରକୁ ଆସ। ଶୁଣ, ମା ଯେପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଘରେ ବସି କଥା ହେଇପାରିବା। ଆସ।
ସିଦ୍ଧି, ସମସ୍ତେ କୁହନ୍ତି ଝିଅମାନେ ବିଶ୍ୱାସରେ ବିଷ ଦିଅନ୍ତି, ଧୋକା ଦିଅନ୍ତି, କିନ୍ତୁ ଆଜି ସେଇ କଥାଟାକୁ ତମେ ଭୁଲ ବୋଲି ପ୍ରମାଣିତ କରିବ। ସିଦ୍ଧି, ମୁଁ କେବଳ ତମକୁ ଚାହେଁ, କେବଳ ତମେ।
ଏ ଯେ ଆପଣ ମତେ ହସ୍ପିଟାଲ ଯିବା କଥା କହି ଏଠି କଣ ପାଇଁ ନେଇ ଆସିଲେ?
ତମ ମାଙ୍କ ପାଇଁ। ଯାଅ, ସେ ତମକୁ ୱେଟ୍ କରିଥିବେ।
ଏ ଯେ ମୁଁ ବି ମଣିଷ, ହସି ହସି ସବୁ କଷ୍ଟ ସହିଯାଏ ବୋଲି କ'ଣ ମୋର ମନ ଦୁଃଖ ହବନି? ଆପଣ ମୋତେ ବାଧ୍ୟ କରନ୍ତୁନି, ଚାଲନ୍ତୁ ଆମେ ହସ୍ପିଟାଲ ଯିବା।
ମାନିନୀ, ମୁଁ ତମ କଷ୍ଟ ବୁଝିପାରୁଛି, କିନ୍ତୁ ସେ ତମ ମା, ଆଉ ବାପା ମା ଯାହା କିଛି ବି କରନ୍ତି ସବୁବେଳେ ପିଲାମାନଙ୍କ ଭଲ ଚିନ୍ତା କରି କରନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ବାପା ମା କେବେ ଭୁଲ କରନ୍ତିନି, ଆଉ ଯଦି ବି ସେ କେବେ ଭୁଲ କରନ୍ତି ତାହେଲେ ଆମେ ପିଲାମାନେ ତାଙ୍କ ଭୁଲକୁ ଧରିବା ଉଚିତ ନୁହଁ। ସୋ ପ୍ଲିଜ୍
ମୁଁ ଏତେ ଥର କହିଲା ପରେ ବି ତମେ ଯଦି ମାନିବନି, ତାହେଲେ ମୋତେ ଲାଗିବ ଯେ ତମେ ମୋତେ ଭଲ ପାଅନି।
ମା, ମା, ସିଦ୍ଧି, ଏ ସିଦ୍ଧି,
ସିଦ୍ଧି, ସିଦ୍ଧି।